ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖିବା। ମୁଁ ନେଇଯାଇଛି କିଛି କୋଳଥ ଚୁନା, ତା ଦେହରେ ଦେଇଦେଲି କିଛି ପାଣି। ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ତା ବିଣ୍ଡା ହେବନି, ବିଣ୍ଡା ଛାଡ଼ିଯିବ। ଭଲ ଭାବରେ ପ୍ଲେନ୍ କରିକି ଗୋଳେଇ ନେଇଯିବା। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖନ୍ତୁ, ବିଣ୍ଡା ଟିକେ ବି ନାହିଁ, ପୁରା ପ୍ଲେନ୍। ଏଠି ଆମେ ଗୋଳେଇକି ରଖିଦେଲେ। ଦେଖନ୍ତୁ, କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ଛେଚା ରସୁଣ। ଏଠି ଗୋଟେ ହାଣ୍ଡି ନେଇଯାଇଛି। ହାଣ୍ଡିରେ କଲେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ହାଣ୍ଡି ନେଇଗଲି। ହାଣ୍ଡିଟା ଗ୍ୟାସ୍ରେ ବସେଇ ଗ୍ୟାସ୍ଟାକୁ ଲଗେଇଦେଲି। ତା ଦେହରେ କିଛି ତେଲ ପକାଇଦେଲି। ଫୋନ୍ରେ କଥା ହେଉଥିଲି, ସେଥିପାଇଁ ହାଣ୍ଡିଟା ବହୁତ ଗରମ ହେଇଗଲା। କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। ତାପରେ ଲଙ୍କାଟା ଟିକେ ଜାରି ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟା ପଡ଼ିଗଲା। ତାପରେ ଆମେ ଛେଚିକି ରଖିଥିବା ରସୁଣଟାକୁ ବି ପକାଇଦେଲେ। ତାପରେ ଯେଉଁ ଗୋଳେଇକି ଯେଉଁ କୋଳଥ ଚୁନା ରଖିଥିଲେ, ତାକୁ ବି ପକାଇକି ତାକୁ ପାଣି ଦେଇଦେଲେ। ଦେଖନ୍ତୁ, ଲୁଣ 2 ଚାମଚ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ପକାଇକି ତାକୁ ଟିକେ ଗୋଳେଇ ଦେଲି। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ନେଇଗଲି। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତା ଦେହରେ ଖଣ୍ଡେ ଆମ୍ବୁଲ ପକାଇଦେବା, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଯିବା, ତଳେ ଲାଗିଯିବ ନା, ସେଥିପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲା। ପୁରା ଫୁଟୁଛି କେତେ ଜୋର ଦେଖ। ଉତୁଡ଼ି ପଶିଯିବ, ସେଥିପାଇଁ ଗୋଳେଇବାଟା ନିହାତି ଜରୁରୀ। ତାକୁ ଗୋଳେଇ ନେଉଛି। ଡାଲି ଆମର ହେଇ ଆସିଲାଣି। କାହାକୁ କାହାକୁ କୋଳଥ ଡାଲି ପସନ୍ଦ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ। ଫାଇନାଲି ଡାଲି ଆମର କମ୍ପ୍ଲିଟ୍ ହେଇଯାଇଛି। କାହାକୁ କାହାକୁ ପସନ୍ଦ, କମେଣ୍ଟ କରିବେ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you.